ନମସ୍କାର, welcome back to Shashi Kitchen। ତ ଆଜିର ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଟିକେ ନୂଆ ଷ୍ଟାଇଲରେ ଆଉ ନୂଆ ଢଙ୍ଗରେ, ଟିକେ ନିଆରା ବିହାରୀ ଷ୍ଟାଇଲରେ ଚିକେନ୍ ବନେଇବା ଆଜି। ତ ଦେଖିପାରୁଥିବେ କେତେ ସୁନ୍ଦର ଗ୍ରେଭି ଆଉ ବହୁତ ଟେଷ୍ଟି ଆଉ ବହୁତ ଚଟପଟା। ଆଉ ଟିକେ ମୋ ଷ୍ଟାଇଲରେ ମୁଁ ଟିକେ ଅଲଗା କରିଛି, ତ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା ଆଜିର ବିହାରୀ ଷ୍ଟାଇଲର ଚିକେନ୍ କେମିତି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକତା ତାହା ବି ଦେଖିନେବା। ତା ଯେତେବେଳେ ବିହାରୀ ଚିକେନ୍ ଖାଇଥିଲି, ମୋତେ ବହୁତ ଟେଷ୍ଟି ଲାଗିଥିଲା ଆଉ ମୋତେ ସେଇଠୁ ହିଁ ଆଇଡ଼ିଆ ଆସିଥିଲା ଯେ ମୁଁ ଏମିତି ବନେଇବା ବିହାରୀ ଚିକେନ୍, କାହିଁକିନା ସେଇଟା ବହୁତ ଚଟପଟା ଥାଏ। ତ ଆଜିର ରେସିପି ଆରମ୍ଭ କରିବା, ଚାଲନ୍ତୁ। ମୁଁ ଏଠି ନେଇଛି 1 କେଜି ଚିକେନ୍, ଯେଉଁଟାକି ମୁଁ ଭଲ ଭାବେ ଧୋଇ ନେଇଛି। ତା ଦେହରେ ଆମେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ, ଯେଉଁଟାକି ଭଲ ଭାବେ ଗୋଳେଇ ନେଇକିନା ଆକୁ ଆମେ 5ରୁ 10 ମିନିଟ୍ ଯାକେ ରଖିବା। ତ ଗୋଳେଇ ନେବା ଆକୁ ଆଗେ। ଏଇଟାକୁ ମୁଁ ଭଲ ଭାବେ ହଳଦୀ ଦେଇକିନା ଗୋଳେଇ ନେଲି। ପୁରା ସବୁଠି ଯେମିତି ଲାଗିବ ସେମିତି ଭଲ ଭାବେ ମିକ୍ସ କରିନେବେ। ତ ଆକୁ ଆମେ ଗୋଟେ ଢାଙ୍କୁଣୀ ନେଇ ଘୋଡ଼େଇକିନା 5ରୁ 10 ମିନିଟ୍ ଯାକେ ରଖିନେବା। ଆମର ବିହାରୀ ଷ୍ଟାଇଲ୍ ଚିକେନ୍ ପାଇଁ କ'ଣ ସବୁ ମସଲା ଆବଶ୍ୟକତା ତାହା ମୁଁ ଦେଖେଇ ନେଉଛି। ଏଠି ମୁଁ ନେଇଛି 5ରୁ 6ଟି ପିଆଜ, ତାକୁ ଲମ୍ବା ଲମ୍ବା ଭାବେ ଏମିତି କାଟି ନେଇଛି। ଆପଣମାନେ ଚାହିଁଲେ ଆଉ ଭଲ ଭାବେ କାଟି ନେବେ। ମୁଁ ଏମିତି କାଟି ନେଇଛି, ଆଉ ଟିକେ ପତଳା ଭାବେ ବି କାଟିପାରିବେ। କାଟିକିନା ନେଇଛି। ଆଉ ଏଠି ମୁଁ ନେଇଛି କିଛି ଆଳୁ, ଯେଉଁଟାକି ବିହାରୀ ଚିକେନରେ ପଡ଼େନି ଆଳୁ, କିନ୍ତୁ ମୁଁ ନେଇଛି। ଏଠି ରସୁଣ, କିଛି ଟମାଟୋ ବି ପଡ଼େନି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କାହିଁକିନା ମୁଁ ଆଡ଼୍ କରିଛି। ମୋତେ ବହୁତ ଟିକେ ଖଟା ପସନ୍ଦ, ତ ସେଥିପାଇଁ ଏଠି କିଛି ଅଦା ଆଉ ଲଙ୍କା ନେଇଛି, ଆମର କଞ୍ଚା ଲଙ୍କା ନେଇ। ଆକୁ ଆମର କିଛି ବି ପେଷ୍ଟ ବନେଇବାର ନାହିଁ, ତ ଆଗକୁ ମୁଁ ଦେଖେଇବି କ'ଣ କରିବା। ତ ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି, ପୁରା ଲୋ ଫ୍ଲେମ୍ରେ ବସେଇଛି, ଆମର ହାଇ ଦରକାର ନାହିଁ। ତ ଏଠି ମୁଁ ଆଡ଼୍ କରୁଛି ବହୁତ ସାରା ସୋରିଷ ତେଲ। ବିହାରୀ ଷ୍ଟାଇଲରେ ସୋରିଷ ତେଲ ୟୁଜ୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ବହୁତ ଟେଷ୍ଟି ଲାଗେ। ଆମେ ଓଡ଼ିଆମାନେ ବି ଆମେ ସୋରିଷ ତେଲକୁ ହିଁ ପସନ୍ଦ କରୁ। ତ ସୋରିଷ ତେଲ ଏଠି ମୁଁ ବହୁତ ସାରା ନେଇଛି ଆଉ ଭଲ ଭାବେ ଗରମ ହେଇଗଲାଣି। ଏଠି ମୁଁ ଆଡ଼୍ କରିବି ଆଳୁକୁ ଭାଜି ନେବି। ଭଲ ଭାବେ ଏଠି ଆଳୁକୁ ଭାଜି ନେବା। ତା ଏଠି ରସୁଣକୁ ମୁଁ ଭଲ ଭାବେ କୁଟି ନେଇଛି, ଆପଣମାନେ ଏହାକୁ ପେଷ୍ଟ ବନେଇବାର ନାହିଁ। ଏଠି ଅଦା ଆଉ କଞ୍ଚା ଲଙ୍କାକୁ ବି କୁଟି ନେଇଛି। ଆମର ଜମା ବି ପେଷ୍ଟ ବନିବନି ଆଜି। ତ ଏଇଟା ମୁଁ କିଛି ଜିରା ନେଇଛି, କିଛି ଗୋଲମରିଚ ନେଇଛି, ଗୁଜୁରାତି, ବଡ଼ି ଇଲାଇଚି, ଡାଲଚିନି, ତେଜପତ୍ର, କିଛି ଶୁଖିଲା ଲଙ୍କା ଆଉ ଆମର ଲବଙ୍ଗ କିଛି ବି ମୁଁ ନେଇଛି। ଆପଣ ଚିକେନ୍ ଅନୁସାରେ ନେବେ। ଏଠି ଆମର ଆଳୁ ଭଲ ଭାବେ ଭାଜି ହେଇସାରିଲାଣି ଆଉ ସିଝି ବି ଗଲାଣି। ଏ ଆଳୁ ଗୁଡ଼ାକୁ ଆମେ ଅଲଗା ପାତ୍ରକୁ କାଢ଼ି ନେବା। ଆମେମାନେ ଆଳୁ କାଢ଼ି ନେଲେ ଆମେ ସେଇ ତେଲରେ ହିଁ ଏଠି ଆମେ ଚିକେନ୍ ସବୁ ଆଡ଼୍ କରିନେବା, କାହିଁକିନା ଯେଉଁ ଚିକେନ୍ ଆମେ ରଖିଥିଲେ ସେଟାକୁ ଟିକେ ଧୋଇ ନେବେ। ହଳଦୀ ବହୁତ ଥିଲା, ତ ସେଇଟାକୁ ମୁଁ ହାଲକା ଭାବେ ଧୋଇ ନେଇଛି। ହଳଦୀ ବି 5ରୁ 10 ମିନିଟ୍ ରଖିଥିଲି, ତ ହଳଦୀର କଲର୍ ଆସିଯାଇଛି। ଏଟାକୁ ଆମେ ଭାଜି ନେବା କିଛି ସମୟ ପାଇଁ। ବେଶୀ ଭାଜିବେନି, ହାଲକା ଟିକେ ଭାଜିବେ। ତ ଏଇଟା ମୁଁ ସବୁ ଚିକେନ୍ ମୁଁ ନେଇଗଲି ଭାଜିବା ପାଇଁ। ତ ଆକୁ ଆମେ ଭଲ ଭାବେ ଟିକେ ହାଲକା ହାଲକା ହାତରେ ଗୋଳେଇ ନେବା। ଗୋଳେଇକିନା କିଛି ସମୟ ପାଇଁ ଆକୁ ଆମେ ଢାଙ୍କୁଣୀ ଦେଇଦେବା 5ରୁ 10 ମିନିଟ୍। ମୁଁ 5ରୁ 10 ମିନିଟ୍ କହୁଛି, ଆପଣମାନେ 5ରୁ 10 ମିନିଟ୍ ରଖିବେନି ଟୋଟାଲି ହିଁ ଢାଙ୍କୁଣୀ ଦେଇକି, ପୁରା ସିମ୍ରେ ହିଁ ଆପଣମାନେ ବନେଇବେ। କିନ୍ତୁ 5ରୁ 10 ମିନିଟ୍ ଭିତରେ ଆପଣ ମଝିରେ ମଝିରେ ତାକୁ ଢାଙ୍କୁଣୀ ଖୋଲିକିନା ଗୋଳେଇ ନେବେ ନା, ନହେଲେ ଲାଗିଯିବ ତଳିରେ। ତ ଏବେ ଆମେ କିଛି ସମୟ ପାଇଁ 5ରୁ 10 ମିନିଟ୍ ପାଇଁ ଢାଙ୍କୁଣୀ ନେଇକିନା ଘୋଡ଼େଇ ଦେବା ତାକୁ। ହାଲକା ଚିକେନ୍ ଆମର ହେଇଗଲେ ଆମେ ତାକୁ ବାହାରକୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବେ ଚିକେନ୍ ହେଇନି, କିନ୍ତୁ ହାଲକା ହାଲକା ହେଇ ଆସିଛି। ତ ହାଲକା ଟିକେ ଚିକେନ୍ ଭାଜି ଆସିବ, ହେଇଯିବ, ତାପରେ ଆମେ ତାକୁ କାଢ଼ି ନେବା। ମୁଁ ଏଠି କାଢ଼ି ନେଇଛି। କିଛି ଲୁଣ ଏଠି ଆଡ଼୍ କରିଛି ଆଉ ଟିକେ ହାଲକା କଲର୍ ଆସିବା ପାଇଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ଆପଣମାନେ ଏଠି ଲୁଣ ଟିକେ ସ୍ୱାଦ ଅନୁସାରେ ବ୍ୟବହାର କରିବେ, କାହିଁକିନା ଆଗକୁ ଆମକୁ ଲୁଣ ଆହୁରି ବ୍ୟବହାର କରିବାର ଅଛି। ମୁଁ ସେଇ ତେଲରେ ପୁଣି ତେଜପତ୍ର କିଛି ଆଡ଼୍ କରୁଛି, କାହିଁକିନା ଆମକୁ କିଛି ଆଉ ଅଲଗା ତେଲ ବ୍ୟବହାର କରିବାର ନାହିଁ, କାହିଁକିନା ସେଇ ତେଲ ଭରି ଭରିକିନା ଆମେ ନେଇଥିଲେ। ଏଠି ଡାଲଚିନି ଆଡ଼୍ କରୁଛି, ବଡ଼ି ଇଲାଇଚି, ତାପରେ ଆମେ ଆଡ଼୍ କରିବା ଆମର ଛୋଟି ଇଲାଇଚି।
ଏଠି ଆମର କିଛି ନେବା ଗୋଲମରିଚ। ଗୋଲମରିଚ ନେଇସାରିଲା ପରେ ମୁଁ ଏଠି ଆଡ଼୍ କରୁଛି କିଛି ଲବଙ୍ଗ। ତାକୁ ଆମେ ସବୁ ଏଇଠି କାଠ ମସଲା ଆଡ଼୍ କରିସାରିଲା ପରେ ତାକୁ ଟିକେ ହାଲକା ହାଲକା ହାତରେ ଭାଜି ନେବା, ଟିକେ ହାଲକା ଭାବରେ ଭାଜି ନେବା। ଏଠି ଆଡ଼୍ କରିବା ଆମର ଜିରା ମୁଁ ଆଡ଼୍ କରିଛି। ତ ଏଠି ମୁଁ ଆଡ଼୍ କରୁଛି ଆମର ରସୁଣ ଛେଚା। ଆପଣ ପେଷ୍ଟ ଜମା ବି ବନେଇବେନି। ତ ଏଠି ମୁଁ ଯେଉଁ ପିଆଜ କାଟି ରଖିଥିଲି, ସେ ସବୁ ପିଆଜ ବି ମୁଁ ଏଠି ଆଡ଼୍ କରୁଛି। ଆକୁ ଆମେ ଭଲ ଭାବେ ମିକ୍ସ କରି ନେବା। ଭଲ ଭାବେ ମିକ୍ସ କରି ନେବା ପିଆଜକୁ। ଭଲ ଭାବେ ମିକ୍ସ ହେଇଗଲେ, ତେଲ ଟିକେ ହାଲକା ପିଆଜ ହେଇଗଲେ ଆମେ ଏଠି ଆଡ଼୍ କରିବା ମେନ୍ ବିହାରୀ ଷ୍ଟାଇଲ୍ ଚିକେନ୍ ପାଇଁ ଯେଉଁଟା ମେନ୍ ହିରୋ ଆମର ଦରକାର, ସେଇଟା ହେଉଛି ଗୋଟେ 2ଟା ରସୁଣ ନେଇଛି ଗୋଟା, ଯେଉଁଟାକି ମୁଁ ଆକୁ ଭଲ ଭାବେ ସଫା କରି ନେଇଛି ଆଉ ଧୋଇ ବି ନେଇଛି। ଆପଣମାନେ ଏଇଟାକୁ କେବେ ବି ସ୍କିପ୍ କରିବେନି। ଏଇଟା ମେନ୍ ହିଁ ହିରୋ ହିଁ, ତରକାରୀର ହିରୋ ହିଁ, ବିହାରୀ ଷ୍ଟାଇଲ୍ ତରକାରୀର ଏଇଟା ହିରୋ। ତ ଏଇଟାକୁ ଆପଣମାନେ ଚିପୁଡ଼ିକିନା ଖାଇପାରିବେ ବା ଶୋଷିକିନା ଖାଇପାରିବେ, ଆପଣଙ୍କର ଯେମିତି ପସନ୍ଦ ଆପଣ ସେମିତି ଖାଇବେ। ଏଇଟା ବହୁତ ଟେଷ୍ଟି ଲାଗିବ। ତ ଏଠି ଭଲ ଭାବେ ମିକ୍ସ ହେଇସାରିଲା ପରେ ମୁଁ ଏଇଠି ଢାଙ୍କୁଣୀଟା ଘୋଡ଼େଇ ଦେବି 5ରୁ 10 ମିନିଟ୍। ପୁରା ଲୋ ଫ୍ଲେମ୍ରେ ବସେଇବେ, ହାଇ କରିବେନି, କାହିଁକିନା ଏଇଟା ଲାଗିଯିବ। ଆଉ ମଝିରେ ମଝିରେ ମିକ୍ସ କରୁଥିବେ। ଏଠି ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ପିଆଜ ଭାଜି ହେଇ ଆସିଲାଣି। ଏଇଟା ଦେଖନ୍ତୁ, ପୁରା ହାଲକା ହାଲକା ସିଝି ଆସିଛି, ବେଶୀ ବି ହେଇନି। ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ହାଲକା ହାଲକା ସବୁ ହେଇଯାଇଛି ଆଉ ତେଲ ବି ଭଲ ଭାବେ ଛାଡ଼ି ନେଲାଣି। ଏଇଟା ଏମିତି ପିଆଜ ଜରିଛି ମାତ୍ର ଏତିକି ହିଁ। ଆଉ ଏଠି ମୁଁ ପୁଣି 5 ମିନିଟ୍ ପାଇଁ ଏଠି ଢାଙ୍କୁଣୀ ନେଇ ନେବା, କାହିଁକିନା ମସଲାଟା ଆହୁରି ଭଲ ଭାବେ ସିଝିବ। ତ ଏଠି ମୁଁ ଢାଙ୍କୁଣୀ ଘୋଡ଼େଇ ଦେବି। 2ରୁ 3 ମିନିଟ୍ ହେଇଗଲାଣି, ଢାଙ୍କୁଣୀ କାଢ଼ିକିନା ଦେଖିବା। ଏଠି ବହୁତ ବଢ଼ିଆ ଭାବେ ମସଲା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ଭାବେ ପିଆଜଟି ଆମର ହେଇ ଆସିଲାଣି। ସେତେବେଳେ ଦେଖିଥିଲେ ଟିକେ ଅଲଗା କଲର୍ ଥିଲା, ଏବେ ଅଲଗା କଲର୍। ଏଠି ମୁଁ ଆଡ଼୍ କରୁଛି ଅଦା ଆଉ କିଛି କଞ୍ଚା ଲଙ୍କା। ଏଇଟା ବି ମୁଁ କୁଟିକିନା ନେଇଛି, ଆପଣମାନେ କୁଟିକିନା ହିଁ ନେବେ, ଆର ଅଲଗା ଟେଷ୍ଟ ଆସିବ, ଅଲଗା ଫ୍ଲେଭର୍ ଆସିବ। ତ ଏଠି ମୁଁ ଆକୁ ଭଲ ଭାବେ ପୁଣି ମିକ୍ସ କରିନେବା ସବୁ ମସଲାକୁ। ସବୁ ମିକ୍ସ କରି ନେଇକିନା ଆପଣମାନେ ଏଠି ପୁଣି ଢାଙ୍କୁଣୀ ନେଇ ନେବେ 5ରୁ 10 ମିନିଟ୍ ଭିତରେ। ଏଠି 5ରୁ 3 ମିନିଟ୍ ହେଇଛି। ମଝିରେ ମଝିରେ ଏଟାକୁ ମିକ୍ସ ନ କଲେ ତଳିରେ ଲାଗିଯିବ। ତ ଏଟାକୁ ଦେଖନ୍ତୁ, ଏଇଟା ପୁରା ଭଲ ଭାବେ ଅଦା ରସୁଣ ସବୁ ଭଲ ଭାବେ ହେଇ ଆସିଲାଣି। ଏଠି ଆମେ ସବୁ ମସଲା ଆଡ଼୍ କରିବା। ମୁଁ ଏଠି ମସଲା ନେଉଛି ସବୁ ହଳଦୀ ପାଉଡ଼ର। ଫାଷ୍ଟ ମୁଁ ବ୍ୟବହାର କରୁଛି ହଳଦୀ ପାଉଡ଼ର। ତାପରେ ଆମେ ଆଡ଼୍ କରିବା କିଛି ଲଙ୍କାଗୁଣ୍ଡ। ମୁଁ ଏଠି 1.5 ଚାମଚ ଲଙ୍କାଗୁଣ୍ଡ ନେଉଛି। ଆପଣ ଆପଣଙ୍କ ହିସାବରେ ନେବେ, ଆପଣମାନଙ୍କୁ କେତେ ରାଗ ଦରକାର, କାହିଁକିନା ମୁଁ 4ରୁ 5ଟି କଞ୍ଚା ଲଙ୍କା ଛେଚିକିନା ପକାଇଛି ଆଉ କିଛି ଚିକେନରେ ବି ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ତ ଏଠି ମୁଁ 1.5 ଚାମଚ ଭଳି ଲଙ୍କାଗୁଣ୍ଡ ବ୍ୟବହାର କରୁଛି, ଆପଣ ଆପଣଙ୍କ ହିସାବରେ ପକାଇବେ। ମୁଁ ଏଠି ବ୍ୟବହାର କରୁଛି 1 ଚାମଚ ପୁରା ଫୁଲ୍ର ଧନିଆ ପାଉଡ଼ର। ଅଧା ପୁଣି 1.5 ଚାମଚ ନେଇ ନେଉଛି, କାହିଁକିନା ସେଇଟା ଅଧା ଥିଲା, ତ ସେଥିପାଇଁ ମୁଁ ଏଠି 1.5 ଚାମଚ ନେଲି ଧନିଆ ପାଉଡ଼ର। ଏଟାକୁ ଭଲ ଭାବେ ପୁରା ମିକ୍ସ କରିନେବା। ସବୁ ଶୁଖିଲା ଗୁଣ୍ଡ ପଡ଼ିଲା, ତ ଏଇଟା ମସଲାକୁ ଆମର ଶୁଖେଇ ନେବ। ତ ସେଥିପାଇଁ ମୁଁ ଏଇଟାକୁ ଟିକେ ହାଲକା ଲୋ ଫ୍ଲେମ୍ରେ ଢାଙ୍କୁଣୀ ନେଇନେଲି। ତାପରେ ଆମେ କିଛି ଏଠି ମସଲା ହେଇଗଲାଣି, ତେଲ ଛାଡ଼ିଲାଣି। ଏଠି ମୁଁ ଆଡ଼୍ କରୁଛି ଆମର ଟମାଟର। ଟମାଟର ହେଉଛି ବିଲକୁଲ ପୁରା ଅପସନାଲ୍, ଆପଣ ପୁରା ସ୍କିପ୍ କରିନେବେ। ମୋର ପସନ୍ଦ ବୋଲିକିନା ମୁଁ ଏଠି ଆଡ଼୍ କରୁଛି। ଏଇଟା ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ, ସ୍କିପ୍ କରିନେବେ। ଏଇଟା ଭଲ ଭାବେ ମିକ୍ସ କରିନେଲି। ଏଠି ଆମେ ଆଡ଼୍ କରିବା କିଛି ଉଷୁମ ପାଣି ହିଁ ବ୍ୟବହାର କରିବେ। ମୁଁ ଏଠି ଉଷୁମ ପାଣି ହାଲକା ଆଡ଼୍ କରୁଛି, ଆମର ଗ୍ରେଭିଟା ବହୁତ ଶୁଖିଲା ହେଇଯିବ ନହେଲେ। ତ ମୁଁ ସେଠି ପାଣି କିଛି ଆଡ଼୍ କରିନେଲି। ତ ଏଟାକୁ ଭଲ ଭାବେ ମିକ୍ସ କରି ନେଇକିନା ଆମର ପୁଣି ଢାଙ୍କୁଣୀ 5ରୁ 10 ମିନିଟ୍ ଭଳି ଘୋଡ଼େଇ ନେବା ପୁରା ଲୋ ଫ୍ଲେମ୍ରେ। ଆପଣମାନେ ମଝିରେ ମଝିରେ ଗୋଳଉଥିବେ, କାହିଁକିନା ନହେଲେ ଲାଗିଯିବ, ତଳିରେ ଲାଗିଯିବ, କାହିଁକିନା ଆମେ ଆ ଦେହରେ ଚିକେନ୍ ହେରିକା ଭାଜିଥିଲେ, ତ ସେଥିପାଇଁ ତଳିରେ ଲାଗିଯିବ। ତ ବ୍ୟବହାର କରିବେ, ମଝିରେ ମଝିରେ ଖୋଲିକିନା ଗୋଳଉଥିବେ। ଏଠି ମୁଁ ଢାଙ୍କୁଣୀ ନେଇନେଲି ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଯେତେ ଲୋରେ ବନେଇଲେ ସେତେ ଭଲ ଫ୍ଲେଭର୍ ଆସିବ। 2ରୁ 3 ମିନିଟ୍, 5 ମିନିଟ୍ ଭଳି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ପାଣି ଉଡ଼ିଗଲାଣି। ଏଠି ତେଲ ଭଲ ଭାବେ ପୁରା ଛାଡ଼ି ଆସିଲାଣି।
କେତେ ସୁନ୍ଦର ମସଲା ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ଏଠି ମୁଁ ଆଡ଼୍ କରିବି କିଛି ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ, କାହିଁକିନା ମୁଁ ସେଠି ଆଡ଼୍ କରିଥିଲି ଲୁଣ। ଆପଣ ଯେଉଁ ହିସାବରେ ଚିକେନ୍ ନେଇଛନ୍ତି, ସେଇ ହିସାବରେ ବନେଇ ଲୁଣ ନେବେ। ତ ଏଠି ମୁଁ ଆଡ଼୍ କରୁଛି 3 ଚାମଚ ଚିକେନ୍ ମସଲା। ଆପଣ ଯେକୌଣସି କମ୍ପାନୀର ବ୍ୟବହାର କରିବେ ଚିକେନ୍ ମସଲା, ସେମିତି କିଛି ବି ନାହିଁ କେଉଁ କମ୍ପାନୀର। ତ ଏଟାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏଠି ଆମେ ସବୁ ଛେଚା ପେଷ୍ଟ, ମାନେ ଛେଚାର ମସଲା ନେଇଛେ, ତ ସେଥିପାଇଁ ଗ୍ରେଭି ଯେତେ ଧିମି ଆଞ୍ଚରେ ସିଝିବ, ସେତେ ତା'ର ଫ୍ଲେଭର୍ ଆସିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି ଆଉ କେତେ ଭଲ ଭାବେ ମସଲା ହେଇଗଲାଣି। ତ ଆପଣ ପୁରା ଧିମି ଆଞ୍ଚରେ ହିଁ ବନେଇବେ, କାହିଁକିନା ଆମର ଅଦା ଆଉ ରସୁଣ, କଞ୍ଚା ଲଙ୍କା ଆମେ ଛେଚା ହିଁ ବ୍ୟବହାର କରିଛେ। ତ ସେଥିପାଇଁ ଆପଣ ପୁରା ଧିମି ଆଞ୍ଚରେ ପୁରା ହାଲକା ହାଲକା ସିଝେଇବେ, କାହିଁକିନା ବହୁତ ଭଲ ଫ୍ଲେଭର୍ ଆସିବ। ଏଠି ଆମେ ତାକୁ ଢାଙ୍କୁଣୀ ନେଇ ନେବା ପୁଣି 5ରୁ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, ମସଲା ହେଇଗଲାଣି ପୁରା ପୁରା। କେତେ ସୁନ୍ଦର କଲର୍ ଆଉ କେତେ ଭଲସେ ତେଲ ଛାଡ଼ିଛି, ଆପଣମାନେ ଦେଖିପାରୁଥିବେ। ବହୁତ ଟେଷ୍ଟି ଦେଖାଯାଉଛି, ମସଲା ହିଁ ବହୁତ ଟେଷ୍ଟି ଦେଖାଯାଉଛି। ଚିକେନ୍ ହେଇଗଲା ପରେ ବିହାରୀ ଚିକେନ୍ ତ ବିହାରୀ ଷ୍ଟାଇଲରେ ପୁରା। ତ ଆପଣମାନେ କେମିତି ଲାଗିବ ତାହା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ ଆଉ ମୋତେ ବହୁତ ପସନ୍ଦ ବି। ତ ଏମିତି ବନାନ୍ତୁ। ଦେଖନ୍ତୁ, ମସଲା କେତେ ସୁନ୍ଦର ମଜାରେ ହେଇଯାଇଛି, କେତେ କଲରଫୁଲ୍ ଦେଖାଯାଉଛି। ତ ଏଠି ଆମେ ସବୁ ଆଡ଼୍ କରିବା ଚିକେନ୍। ଏଠି ସବୁ ଚିକେନକୁ ଆଡ଼୍ କରିବା ଆଉ ଟିକେ ଭଲ ଭାବେ ମିକ୍ସ କରିକିନା 5ରୁ 10 ମିନିଟ୍ ଯାଏଁକେ ଆକୁ ପୁଣି ଲୋ ଫ୍ଲେମ୍ରେ ଛାଡ଼ି ନେବା, କାହିଁକିନା ଫ୍ଲେଭର୍ ଚିକେନକୁ ଆମେ ଭାଜିଛେ, ତ ତା ଫ୍ଲେଭର୍ ନେବା ପାଇଁ 5ରୁ 10 ମିନିଟ୍ ଯାଏଁକେ ଘୋଡ଼େଇକିନା ଛାଡ଼ିଦେବା। ଭଲ ଭାବେ ତାକୁ ଆଗେ ମିକ୍ସ କରିନେବା ମସଲା ସହିତ, ତାପରେ ଆମେ ଢାଙ୍କୁଣୀ ନେଇକିନା ଛାଡ଼ିଦେବା 5ରୁ 10 ମିନିଟ୍। ମୁଁ ପୁରା ରେସିପି ଦେଖନ୍ତୁ ପୁରା ଲୋ ଫ୍ଲେମ୍ରେ ହିଁ ବନଉଛି, କାହିଁକିନା ଆପଣ ମାନେ ଜମା ବି ହାଇ ଫ୍ଲେମ୍ କରିବେନି ଆଉ ପୁରା ଲୋରେ ହିଁ ବନେଇବେ। ଏଠି 2ରୁ 3 ମିନିଟ୍ ହେଲାଣି ଆଉ ମୁଁ ମଝିରେ ମଧ୍ୟ କାଢ଼ିକିନା ଗୋଳେଇଥିଲି। ଏଠି ମୁଁ ଆଳୁ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଆଳୁ ବ୍ୟବହାର କରିବେ, ନହେଲେ ସ୍କିପ୍ କରିନେବେ। ଆଳୁଟା ହେଉଛି ପୁରା ଅପସନାଲ୍। ତ ଏଠି ଦେଖନ୍ତୁ, ଭଲ ଭାବେ ପୁରା ମିକ୍ସ କରିନେଇଛି ଆଉ ଏଠି ପୁଣି 2ରୁ 3 ମିନିଟ୍ ଢାଙ୍କୁଣୀ ଦେଇକିନା ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭଲ ଭାବେ ପୁରା ତେଲ ଛାଡ଼ି ନେଇଗଲାଣି, ମସଲା ଭଲ ଭାବେ କଷି ହେଇଗଲାଣି। ତ ଏଠି ମୁଁ ଆଡ଼୍ କରିବି, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଠି ମୁଁ ଆଡ଼୍ କରିବି ଆମର ଉଷୁମ ଥିବା ପାଣି, ଯେଉଁଟାକି ଆପଣମାନେ ଚାହିଁଲେ କମ୍ ଗ୍ରେଭି କରିବା ପାଇଁ ତ ଏଠି କମ୍ ପାଣି ବ୍ୟବହାର କରିବେ। ମୁଁ ବହୁତ ଗ୍ରେଭି ମୋର ଆବଶ୍ୟକତା, ତ ସେଥିପାଇଁ ମୁଁ ଆଉ ଟିକେ ଅଧିକ ପାଣି ନେଉଛି। ଆପଣମାନେ କମେଇବା ପାରିବେ, ନହେଲେ ବଢ଼େଇ ପାରିବେ, ଆପଣଙ୍କ ହିସାବରେ ଆପଣ ନେବେ। ତ ଏଟାକୁ ଭଲ ଭାବେ ମିକ୍ସ କରିନେବା। ଏଠି ପୁଣି ଢାଙ୍କୁଣୀ 5ରୁ 10 ମିନିଟ୍ ଯାଏଁକେ ପୁଣି ଢାଙ୍କୁଣୀ ନେଇକିନା ଭଲ ଭାବେ ପୁରା ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା।
ଢାଙ୍କୁଣୀ ଦେବା ଆଗରୁ ମୁଁ ମିକ୍ସ କରିସାରିଲା ପରେ ଏଠି ମୁଁ ନେଇଛି କିଛି ଜାବିତ୍ରୀ, ଭଲ ଭାବେ ଭାଙ୍ଗିକିନା ଏଠିକି ଆଡ଼୍ କରୁଛି। ଆଉ ଏଠି ମୁଁ ନେଇଛି ଟିକେ ଜାଇଫଳ, ଯେଉଁଟାକି ଆପଣମାନେ କୁଟିକିନା ଦେଇପାରିବେ। ତ ମୁଁ ଏଠି କୁଟିକିନା ଦେଇଛି, କାହିଁକିନା ଏଇଟା ଜାବିତ୍ରୀ ହେଉଛି ଅପସନାଲ୍ ଆଉ ଜାଇଫଳ ବି ଅପସନାଲ୍। ଏଇଟା ଦେଲେ ବହୁତ ଭଲ ଫ୍ଲେଭର୍ ଆସିବ। ଆପଣମାନେ ଦେଇକିନା ଦେଖନ୍ତୁ କେତେ ବଢ଼ିଆ ସେ ଆସିବ। ଏଟାକୁ ମୁଁ 2ରୁ 3 ମିନିଟ୍ ଏଟାକୁ ମୁଁ ପୁରା ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏଇଟା ଏବେ ଖୋଲିନା ଦେଖିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସୁଛି ଆଉ ଭଲ ଭାବେ ସିଝି ବି ଗଲାଣି ସବୁ କିଛି, କାହିଁକିନା ମୁଁ ହାଲକା ହାଲକା ଭାଜିକିନା ନେଇଥିଲି, ଆଳୁ ହାଲକା ବି ଭାଜିଥିଲି, ସବୁ ସିଝି ନଥିଲା ବି ଭଲ ଭାବେ। ଏଇଟା ବଢ଼ିଆ ସେ ଆପଣମାନେ ଦେଖନ୍ତୁ, ବଢ଼ିଆ କଲରଫୁଲ୍ ଆଉ ବହୁତ ଟେଷ୍ଟି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣମାନେ ଥରେ ବିହାରୀ ଷ୍ଟାଇଲରେ ଚିକେନ୍ ବନେଇକିନା ଖାଆନ୍ତୁ ଆଉ କେତେ ସେମ୍ ଷ୍ଟାଇଲରେ ବନେଇକିନା ଖାଇବେ, ଟିକେ ଟିକେ ନୂଆ ଡିଫରେଣ୍ଟ ଟିକେ ମାନେ ଟେଷ୍ଟ
କରନ୍ତୁ, କାହିଁକିନା ଆମେ ଯେମିତି ବନଉଛେ ଚିକେନ୍ ତ ସେମିତି ସେମ୍ ମସଲା, କିନ୍ତୁ ରେସିପି ଟିକେ ଅଲଗା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ
ଜଣେଇବେ। ଏଠି ଆମେ ବହୁତ ସାରା ଧଣିଆ ପତ୍ର ଆଡ଼୍ କରିବା। ଏଟାକୁ ଭଲ ଭାବେ ମିକ୍ସ କରି ନେବା, କାହିଁକିନା ଉପରେ ପକାଇଦେଲେ ତା'ର ଫ୍ଲେଭର୍ ଆସିବନି। ତ ଏଟାକୁ ଭଲ ଭାବେ ମିକ୍ସ କରି ନେବା ଆଉ ଗରମା ଗରମ ପରଷି ଦେବା। ଏଇଟା ଆମର ଭାତ ସହିତ ବା ରୁଟି, ନାନ୍, ଆପଣ ମାନେ ଯେଉଁ ଯାହା ସହିତ ବି ଖାଇପାରିବେ। ତ ଆଜିର ରେସିପି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।